କରୁଛନ୍ତି, ସେ ଅନୁସାରେ ଟୋକନ ଆସୁଛି।
ସରିବାକୁ ବସିଲାଣି ଡିସେମ୍ବର ମାସ, ତଥାପି ଗଜପତି ଜିଲ୍ଲାରେ ମଣ୍ଡି ଖୋଲୁନି। ଗତ 7 ତାରିଖରେ ହୋଇଥିବା ପ୍ରସ୍ତୁତି ବୈଠକରେ ଧାର୍ଯ୍ୟ ତାରିଖ ବିତି ଯାଇଥିଲେ ସୁଦ୍ଧା ମଣ୍ଡି ନ ଖୋଲିବା ଚାଷୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପ୍ରଶାସନ ମଣ୍ଡି ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ପାଇଁ ପ୍ରୟାସ କରୁଥିବା ବେଳେ ସମବାୟ ସମିତି ଏହାକୁ ବିରୋଧ କରିଛି। ଆଉ ଏଭଳି ସ୍ଥିତିରେ ମଣ୍ଡି କେବେ ଖୋଲିବ ତାକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ଅଛନ୍ତି। ସେପଟେ ଅମଳ ଧାନକୁ ଚାଷୀ ଖୋଲା ଆକାଶ ତଳେ ରଖିଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ମଣ୍ଡି ଖୋଲିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଗଜପତି ଜିଲ୍ଲାରେ ମଣ୍ଡିକୁ ନେଇ ଚିନ୍ତାରେ ଚାଷୀ। ଡିସେମ୍ବର ମାସ ଶେଷ ହେବାକୁ ବସିଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲୁ ନଥିବାରୁ ଏହାକୁ ନେଇ ଚାଷୀ ଚିନ୍ତା ପ୍ରକଟ କରିଛନ୍ତି। ଗତ 7 ତାରିଖରେ ହୋଇଥିବା ପ୍ରସ୍ତୁତି ବୈଠକରେ 23 ତାରିଖରେ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ 23 ତାରିଖରେ ମଧ୍ୟ ମଣ୍ଡି ନ ଖୋଲିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁସାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଶାସନ ମଣ୍ଡି ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ପାଇଁ ଚାହୁଁଛି। ହେଲେ ଏହାକୁ ବିରୋଧ କରୁଛନ୍ତି ସମବାୟ ସମିତି ସଦସ୍ୟ। ଏନେଇ ସମବାୟ ସମିତି ସଦସ୍ୟ ଜିଲ୍ଲା ପ୍ରଶାସନକୁ ଭେଟି ମଣ୍ଡି ଦାୟିତ୍ୱ ସେମାନଙ୍କୁ ଦେବାକୁ ଦାବି କରିଛନ୍ତି।
ଆମ ପରମିସନ୍ ବଡ଼ି ବିନା ପରମିସନରେ ଆମେ ପ୍ରୋକ୍ୟୁରମେଣ୍ଟ କରାହେବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ କଲେକ୍ଟର ମହୋଦୟକୁ, ଆମର ସୋସାଇଟି ହିଁ କରିବ। ଏବେ ଧାନ ପାଚିଲା ପରେ କମିଶନ କାହାକୁ ଦେଇଦେବେ କ'ଣ ପାଇଁ? ଆମ ସୋସାଇଟି ଅଛି କ'ଣ ପାଇଁ? ସୋସାଇଟି ବଞ୍ଚିବ କେମିତି? ସୋସାଇଟି ଫାର୍ମର୍ସ ଚାଲିବେ କେମିତି? ଆମକୁ ସେଇଟା ଦରକାର।
SHG group ମାନଙ୍କୁ ଦେଉଛନ୍ତି, ଦିଅନ୍ତୁ, ମନା ନାହିଁ। କିନ୍ତୁ ଯେହେତୁ ଆମର ଗୋଟେ ବଡି ଅଛି, ଆମର ବଡ଼ିର ଅଜାଣତରେ ଦେଉଛନ୍ତି, ସେ ବଡି ପୁଣି ଯେଉଁମାନେ କରିବେ ସେମାନଙ୍କୁ ପୁଣି ସୋସାଇଟି ହିଁ ସାହାଯ୍ୟ କରିବାକୁ ପଡ଼ିବ।
ସେପଟେ ମଣ୍ଡି ଖୋଲି ନଥିବାରୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ଅମଳ ପରେ ରଖିବା ପାଇଁ ଜାଗା ନଥିବାରୁ ନିଜ ନିଜ ଘର ଆଗରେ ଖୋଲା ଆକାଶ ତଳେ ରଖିଛନ୍ତି। ତୁରନ୍ତ ମଣ୍ଡି ଖୋଲିବାକୁ କୃଷକ ସଂଘ ଦାବି କରିଛି। ସେପଟେ ଚଳିତ ବର୍ଷ 23ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 45ଟି ସମବାୟ ସମିତିକୁ ଧାନ ସଂଗ୍ରହ ଦାୟିତ୍ୱ ଦେବା ପାଇଁ ସ୍ଥିର କରାଯାଇଛି। ଆସନ୍ତା 30 ତାରିଖରେ ମଣ୍ଡି ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରେ ମହିଳା ସଂଘକୁ ଚାଷୀ ପ୍ରାଥମିକତା ଦେଉଛନ୍ତି, କିନ୍ତୁ କୃଷକମାନଙ୍କୁ ଦୂରେଇ ରଖିଛନ୍ତି। ଯଦି କୃଷକମାନଙ୍କ ପ୍ରତି ତାଙ୍କର ମନଇଚ୍ଛା ଥାନ୍ତା, ତାହେଲେ ବର୍ତ୍ତମାନ ଆଗରୁ ଏକ ମାସ ଆଗରୁ ଧାନ କିଣିବା ପାଇଁ ପ୍ରସ୍ତୁତ ହେଇଥାନ୍ତେ ଏବଂ ଧାନ କିଣି ସାରନ୍ତେ ମଧ୍ୟ। ସବୁ ଜିଲ୍ଲାରେ କିଣା ହେଲାଣି, କିନ୍ତୁ ଗଜପତି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହିଁ ହୋଇନାହିଁ ଗଜପତି ଜିଲ୍ଲାରେ।
ଯେହେତୁ ଗୋଟେ ନାରୀ ସଶକ୍ତିକରଣ ଆମର ଚାଲିଛି, ମିଶନ ଶକ୍ତି ମାଧ୍ୟମରେ ଚାଲିଛି, ସେଇଟା କଲେକ୍ଟର ସାର୍ ଚାହୁଁଛନ୍ତି କିଛି ଦିଆଯାଉ। ଯେହେତୁ ଆରଥର ସେମାନେ ପାର୍ଟିସିପେଟ୍ କରିଥିଲେ, ପୁଣି ଆମେ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ମାଗିବୁ। 23ଟା WSHG participate ଯେଉଁମାନଙ୍କର ଗ୍ରେଡେସନ୍ ଭଲ ଅଛି, ଇଏ ଅଛି, ତାକୁ ସିଲେକ୍ସନ୍ କରାହେଇଛି। ସେମାନଙ୍କର ରେଜିଷ୍ଟ୍ରେସନ୍ ସରି ଆସିଲାଣି, ଗ୍ରେଡେସନ୍ ତାଙ୍କର ଟୋକେନ୍ ଜେନେରେଟ୍ ଇଏ ହେଇଗଲାଣି, ଫାର୍ମ ରେଜିଷ୍ଟ୍ରେସନ୍ ହେଇଗଲାଣି। ଆଉ 2 ଜଣ ଅଛନ୍ତି, ସେଟାକି ଆମେ ସାରିଦେବୁ। ଏଇ ଭିତରେ କାମ ଆରମ୍ଭ, 30 12 ଧାନ ଆମର ହେବ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ କି ସମବାୟ ସମିତି, ତୁରନ୍ତ ମଣ୍ଡି ଖୋଲିବାକୁ ଚାଷୀ ଦାବି କରିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।